ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ହେଲା କି। ତ ଆଜିର ବ୍ଲଗ୍ଟି ସିଧା ଷ୍ଟାର୍ଟ ହେଉଛି ଆମ ଗାଁ ପାଖ ରାସ୍ତାରୁ ହେଲା କି, ଦେଖିପାରୁଥିବେ। ତ ଆଜି ଆମେ ଯାଉଛୁ ଖିଚିଂ ହେଲା କି ମା କିଚକେଶ୍ବରୀ ମନ୍ଦିର। ତ ଏପଟେ ମୋ ପାଖରେ ଅଛନ୍ତି ଏବେ ଚିଣ୍ଟୁ ବାବୁ, ହାଇ କରିଦେଲୁ। ଆଉ ଏପଟେ ପିଣ୍ଟୁ ବାବୁ ହେଲା କି। ତ ଚାଲ, ମନ୍ଦିର ପାଖରେ ପହଞ୍ଚିକି ଆଗକୁ ଦେଖାଉଛୁ ହେଲା କି। ତ ଏପଟେ ଅଛି ଆମର ଲୁନା ଗାଡ଼ି, ଲୁନାରେ ଯାଉଛୁ ତିନି ଜଣ ହେଲା କି। ତ ଚାଲ, କେମିତି କିସ ରାଇଡ୍ ହେଉଛି ଆଗକୁ ଦେଖିବେ। ତ ଚାଲ ବାବୁ, ବସ ହେଁ। ତ ଫାଇନାଲି ମା କିଚକେଶ୍ବରୀ ମନ୍ଦିର ପହଞ୍ଚିଗଲୁ ହେଲା କି। ଖିଚିଂ ଦେଖିପାରୁଥିବେ ଯେ ତାଙ୍କର ଗେଟ୍ର ପାଖ ହେଲା କି ଦୃଶ୍ୟ। ଚାଲ, ଭିତରକୁ ଯାଇକି ଦେଖାଉଛୁ। ଚାଲ ରେ ପିଲା। ଆଗରେ ଚାଲିଛନ୍ତି ଦୁଇ ଭାଇ ପିଣ୍ଟୁ ଆଉ ଚିଣ୍ଟୁ, ଦେଖିପାରୁଥିବେ। ତ ଜୟ ମା କିଚକେଶ୍ବରୀ ଜୟ। ତ ଦେଖିପାରୁଥିବେ ଗେଟ୍ର କିଛି ଭିତର ଦୃଶ୍ୟ, ପର୍ଯ୍ୟଟକମାନେ ବୁଲୁଛନ୍ତି ହେଲା କି। ତ ଏଠାରେ ମା ମାନେ ମଧ୍ୟ ବୁଲୁଛନ୍ତି। ତାପରେ ସାମ୍ନାରେ ଅଛି ଦେଖିପାରୁଥିବେ ବଡ଼ ବୃକ୍ଷ। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ଆମର ଅଛି ମା ହୋଟେଲ। ଆଉ ଏପଟ ଆଗରେ ଅଛି ଷ୍ଟେସନାରୀ ସାମାନ, ଖେଳନା ପତ୍ର ସବୁ, ଆଉ ପୁଣି ମୂର୍ତ୍ତି ବି ବିକ୍ରି ହୁଏ। ସାମ୍ନାରେ ଅଛି ଦେବଦାରୁ ବୃକ୍ଷ। ତ ପର୍ଯ୍ୟଟକମାନେ ସମସ୍ତେ ବୁଲୁଛନ୍ତି। ତ ଆଗରେ ଦେଖିପାରୁଥିବେ ଆମର ମା କିଚକେଶ୍ବରୀ ମନ୍ଦିରକୁ ଯିବାକୁ ଥିବା ଆମର ଗେଟ୍। ତ ଚାଲ, ଆଗକୁ ଯାଇକି ଦେଖାଉଛୁ। ତ ଏପଟେ ଦେଖିପାରୁଥିବେ ହେଲା କି, ଏଠି ଲେଖା ହେଇଛି ମା କିଚକେଶ୍ବରୀ ହେଲା କି। ଆସରେ ପିଲେ, ଥକିଗଲ ନା କିସ? ତ ଏପଟେ ଦେଖିପାରୁଥିବେ ନଡ଼ିଆ ଗଛ ସବୁ ଅଛି ହେଲା କି।
ଭଲ ଅଛି କେତେ ପାଖରେ ଅଛି ପୁରା ମ୍ୟୁଜିୟମରେ।
ତ ଇଏ ଆମର ଦେଖିପାରୁଥିବେ ହେଲା ମନ୍ଦିର ପଛ ପାଖର ଦୃଶ୍ୟ। ଏବେ ମନ୍ଦିର ରିପେୟାରିଂ ହେଉଛି ହେଲା କି। ଏପଟେ ଆମର ମନ୍ଦିର ରିପେୟାରିଂ ଚାଲିଛି ହେଲା କି। ତ ଏପଟେ ଦେଖିପାରୁଥିବେ ମା ମାନେ ଏଠି ରାଉଣ୍ଡ ରାଉଣ୍ଡ ଟେକି ଘୁରୁଛନ୍ତି ହେଲା କି। ଭୀମଗଦା ନା? ଓହୋ, ଏପଟେ ଭୀମଗଦା ଦେଖିପାରୁଥିବେ ଟେକୁଛନ୍ତି ହେଲା କି। ଏପଟେ ରହିଲେ ଆମର ପିଣ୍ଟୁ ବାବୁ ଆଉ ଚିଣ୍ଟୁ ବାବୁ ହେଲା କି। ତ ଦେଖିବା। ମା ମାନେ ଏବେ ଟେକୁଛନ୍ତି, ଦେଖିପାରୁଥିବେ ହେଲା କି। ତ 7 ରାଉଣ୍ଡ ଏତେ ଘୁରତେ ପଡ଼େ। ଇଏ ହେଉଛି ଭୀମଗଦା ନା? ଭୀମଗଦା ହେଲା କି। ଆମେ ଭୀମଗଦା ତ ଏବେ ଦେଖିଦେଲୁ। ତ ଚାଲ, ଆଗକୁ କ'ଣ କ'ଣ ଅଛି ଆଉ ଦେଖାଉଛୁ ହେଲା କି। ଏ ଶିବ ପାର୍ବତୀ ପାଖକୁ ଯିବା ଚାଲ। ସେପଟେ ଗୋଟେ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ହେଲା କି। ତ ଚାଲ, ସେପଟେ ଯାଇ ଦେଖିବା। ଦେଖିପାରୁଥିବେ ହେଲା କି ଆମର ଶିବ ପାର୍ବତୀଙ୍କ ଫଟୋ ରହିଛି, ମୂର୍ତ୍ତି ରହିଛି ହେଲା କି। ତ ଆଗ ପରିକା ଆଉ ଏପଟେ ସିନେରୀ ଥିଲା, ଆଉ ସିନେରୀ ନାହିଁ, ସବୁ ଭାଙ୍ଗି ଯାଇଛି ହେଲା କି। ତ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ତ ଚାଲ, ଆଉ କିଛି ଆଗକୁ ବୁଲିକି ଦେଖିବା ହେଲା କି। ଆସରେ ପିଲେ। ତ ଏଇପଟେ ଆହୁରି ଅଛି ହେଲା କି ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଖିପାରୁଥିବେ ହେଲା କି। ତ ଏବେ ସାଙ୍ଗମାନେ ହେଲା କି ଆମର ଖିଚିଂ ମାଙ୍କ ମନ୍ଦିର ଦର୍ଶନ ସରିଲା ହେଲା କି, ବୁଲାବୁଲି ସରିଲା। ତ ଚାଲ, ଆମେ ଏବେ ଯାଉଛୁ ହେଲା କି। ତ ଗେଟ୍ ବାହାରୁ ବାହାରିକି ଦେଖାଉଛୁ କିଛି ଭିଉଟା ଏପରିକା ଅଛି ହେଲା କି। ଚାଲ ର ପଳେଇବା ହେଁ। ତାପରେ ଏପଟେ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆଇଲାନି ହେଲା କି। ତ ଫାଇନାଲି ସାଙ୍ଗମାନେ ହେଲା କି ଆମେ ମନ୍ଦିର ବାହାରୁ ବାହାରି ଆଇଲୁ। ତ ଦେଖିପାରୁଥିବେ ମନ୍ଦିରର ସହି ପାଖ ହେଲା କି। ତ ଆମେ ଆସିକି ତାଙ୍କ ଦ୍ୱାର ପାଖ, ଏ ମାଙ୍କ ଦ୍ୱାର ହେଲା କି, ଏପଟେ ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ ତ ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ ହେଲା କି। ତ ଚାଲ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ ହେଲା କି। ତ ଯାହା ହଉ ବହୁତ ଖୁସି ଲାଗିଲା, ମାଙ୍କୁ ଦର୍ଶନ କଲୁ ହେଲା କି। ତ ଚାଲ ରାସ୍ତାରେ ଦେଖାଉଛି। ତ ଏବେ ଆମେ ବସିଯାଇଛୁ ଲୁନାରେ ହେଲା କି। ଦେଖିପାରୁଥିବେ ଇଏ ମାଙ୍କ ଏଣ୍ଟ୍ରି ଗେଟ୍ ହେଲା କି। ତ ଚାଲ ଏବେ ଆମେ ଘରେ ପହଞ୍ଚିକି ଦେଖାଉଛୁ।
ତ ସାଙ୍ଗମାନେ, ଆଉ ଏକ ସୁନ୍ଦର ଜିନିଷ ଦେଖାଉଛି ହେଲା କି। ଦେଖିପାରୁଥିବେ ଆମର କଳାକାରମାନେ ପଥରକୁ କାଟି କାଟି ଶିବଲିଙ୍ଗ ଆଉ ବହୁତ ମୂର୍ତ୍ତି ସ୍ଥାପନ କରୁଛନ୍ତି। ଦେଖିପାରୁଥିବେ ଏଇ ଗାଁର ନାମ କେସନା ହେଲା କି, ଖିଚିଂ ରାସ୍ତା ପାଖ। ଏଠାକାର କଳାକାର କାରିଗର ଭାଇମାନଙ୍କୁ ମୋର ଶହେ ସଲାମ, ଯାହାକି ପଥରକୁ କାଟି କାଟି ସମସ୍ତ ପ୍ରକାରର ମୂର୍ତ୍ତି ତିଆରୁଛନ୍ତି ଭାଇ। ମହାତ୍ମା ଗାନ୍ଧୀ ହଉ, ଗଣେଶ ମୂର୍ତ୍ତି ହଉ, ସମସ୍ତ ପ୍ରକାରର ଭାଇ, ଶହେ ସଲାମ ଭାଇ। ଜୟ ମା କିଚକେଶ୍ବରୀ, ଜୟ ମା କିଚକେଶ୍ବରୀ, ଜୟ। ତ ଏବେ ଆମେ ଗାଁ ପାଖାପାଖି ରାସ୍ତାରେ ପହଞ୍ଚାଇଲୁଣି। ତ ଏବେ ଆମର ବର୍ତ୍ତମାନ ଟାଇମ୍ ହେଉଛି 6:30। ତ ଚାଲ ଘରେ ପହଞ୍ଚୁ ପହଞ୍ଚୁ ସଞ୍ଜ ହେଇଯିବ, ଆଗକୁ ଦେଖାଉଛି।
ତ ଫାଇନାଲି ସାଙ୍ଗମାନେ ହେଲା କି ଆମେ ଖିଚିଙ୍ଗରୁ ସିଧା ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ ଇଏ ପିଣ୍ଟୁ ବାବୁ ହେଲା କି। ତ ଏଇପଟେ ଦେଖିପାରୁଥିବେ ଲୁନା। ତ ଚାଲ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଆଉ ଗୋଟେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।